ଏ ବୁଝିଲୁ କି ସଡୁ?
ଭାଇ।
ଖାଲି ତ ପେଞ୍ଚ ହେଇଯାଉଛି ଆଉ।
କଣ ହେଇଛି?
ଖାଲି ପେଞ୍ଚ ହେଇଯାଉଛି। ଏ ମୋର ସବୁ ସାନ୍ତ ମାନଙ୍କୁ ଏଇ ଯୋଉ କଣ୍ଟାନାଳି, ଏ କଣ୍ଟାନାଳି ଜୋଇଁ ପୁଅ ଏଇଠି ତମକୁ ଜୁହାର କରୁଛି। ଏ ମୋର ମା ଶାନ୍ତନୁ ଏଇଠି ନଈ ପଡ଼ିକି ଉଇକି ହଇ। ଆମର ଧର୍ମ ନୀତି ଧରି ବସିଥିବା ଜଜ ମହନ୍ତ ଏଇଠି ହଜି ହଜି, ବୁଝିଲି କି ସଡୁ?
ହଁ।
ଏ ପ୍ରଧାନ କହିଲା ଯେ ଏଠି ଦଣ୍ଡ ନୃତ୍ୟ ହେଉଛି, ଏ ଟିକେ ଢିଙ୍ଗୁରା ଦେଇଦେବା, କେଜି ଦେବା। ଏ ଶୁଣ ଶୁଣ ଶୁଣ, ଆଜି ଏଇଠି ଆମ ଗାଁରେ ଦଣ୍ଡ ନୃତ୍ୟ ହଉଛି। ତେଣୁ ସମସ୍ତେ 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 ଏଇ ମଦ ପାଣି ପିଇକି ଗଣ୍ଡଗୋଳ କରିବେ।
ଗଣ୍ଡଗୋଳ କରିବ, କଣ କରିବ କି?
ଏଇ ଠୁକା ଯିବ।
ଠୁକିଦେବ, କଣ ଠୁକିବ ବୋଲି କହୁଛ?
ଏ ତାଲା ଠୁକିବେ, ଠୁକିବେ, ବୁଝିଲୁ କି ସଡୁ?
କଣ ସଡୁ?
ତେଣୁ ମତେ କହିଛନ୍ତି।
କଣ କହିଲେ କି?
ଆଜି ଏଠାରେ ଦଣ୍ଡ ନୃତ୍ୟ ହଉଛି। କିଏ କଣ୍ଟାନାଳି, ଆଉ ନୂଆ ହାତା, ନୂଆ ହାତା ଆ ଭିତରେ ଆଜି ହେବ।
ଆଉ କିଏ?
ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ହାତେ ଏ ଦୁଇ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବ। ଏ ଟିକେ ଛାଡ଼ିଦେବେ, ଟିକେ ଛାଡ଼ିଦେବେ। ଏ ହାଡ଼ି ବଇସିଆ ଲୋକ ବାଜିଲେ କହିବେ ଦୋଷ ଦେବେ, କହିବେ ମତେ ଛୁଇଁଲା ବୋଲି। ହେ ମୋର ସାଉ ହୋ, ମୋର ସାନ୍ତ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ହେ ମୋର ସାଉ ହୋ, ସାନ୍ତ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି।
ହେଇଛି ଜାଣିଛୁ? ଆରେ ପିହିଛି ଖଜୁଡ଼ି ତାଡ଼ି, ତେଣୁ ଯାଉଅଛି ମାଡ଼ି। କାଳେ ଜାଗାରେ ପାଦ, କାଳେ ଜାଗାରେ ପାଦ, ଯିବଟି ପଡ଼ି, ଯିବଟି ପଡ଼ି, ଯିବଟି ପଡ଼ି, ଲତା ମତେ ଦିଅ ତୁ ଛାଡ଼ି। ମୋର କଥା ନା ହୋ ସାଉ ହୋ, ଲତା ମତେ ଦିଅ ତୁ ଛାଡ଼ି। ଆଲୋ କୁରୁଚନ୍ଦ୍ର ବାବୁ, ଆରେ ହୋ ଗୁରିମା, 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 କିଲୋ ଆଉଣୁ, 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 କିଲୋ ଈଶ୍ୱର ପାର୍ବତୀ ବିରାଜମାନ କରିବେ। ଟିକେ ମିଶି ଝାଡୁ କରିଦେବା, ଝାଡୁ କରିଦେବା। ଟିକେ ଆଉନୁ, ଆଉନୁ, କିଲୋ ଆ। ଏ ଆସମ ଲବଙ୍ଗ ଲତା ଲୋ, ଆସମ ଲବଙ୍ଗ ଲତା।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛି ନା।
ଏ ମା, ଦେଖ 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 ଦେଖ।
ମରଲ।
ମୁଁ ମରି ଯାଉଥାଏ କି?
କିଏ ଆଇଲ ଝିଅ?
ଏ ସାଇତୁଣି କିଲୋ, ଜାଣିଛୁ ଗୋଟେ କଥା?
କିରା ହେଇଛି?
ଏ ରାଣ୍ଡିଆ ଠୁକୁରି ଝିଅ, ଭେଣ୍ଡିଆ ମାନଙ୍କୁ ଦେଖିଲେ ନା ମୋ ଦେହ କଣ ହେଇଯାଉଛି।
ରାଣ୍ଡି ଝିଅ, ଜୋରେ କଲେ ଖାଲି ଭେଣ୍ଡିଆ ଚିନ୍ତା କଲା।
ଏ ନାନୀ।
ଅଲା।
ଆଲୋ, ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତ ମାନେ ବଇଛନ୍ତି।
ହଲା।
ଚାଲେ, ସାଉ ସାନ୍ତ ମାନଙ୍କୁ ଟିକେ ଜୁହାର କରିଦେବା।
ଚାଲ ଝିଅ।
ଏ ସାଉ, ମୋ ସାଉ ବାବା ଦାନ୍ତଟା ପୋକ ଖାଇଲାଣି।
ଏ ମୋର ମା ସାନ୍ତାଣୀ।
ଏ ତମକୁ ଏଇଠା ଗୋ। ଏ ଗୁଛେଇ ଘର ବୋହୁ।
ଏ ବାଇଚକାରିଆ ଘର ବୋହୁ ଗୋ।
ଏ ପକାଇ ମାଇବୋ।
ଏଇଟା ଠିଆରେ ଠିଆରେ ପା ପଡିଛି ଗୋ।
କିଲୋ, ରାତି ହେଲା, ଖାଇଲେ ପିଇଲେ ଘରେ ଶୋଇଲେ।
ରାଣ୍ଡି ଝିଅ, କିଏ ଏମିତି ଡାକ ପକାଉଥିଲା ଲୋ?
ଏ ନାନୀ।
ବୋଲ।
କିଲୋ, କାନ୍ତା ବୋଲି କହୁଛି।
ସତରେ?
ଯଦି କାନ୍ତ ହେଇଥିବ ଭଲ କଥା।
ହଲା।
ନହେଲେ ପୁଅକୁ ଆଜି ଏମିତି ଗୁଳୁଗୁଳା କରିବି ଯେ ତୋ ବାବୁ ମାଂସ ରଖିବୁ। ଏ ନାନୀ।
ବୋଲ।
କିଲୋ, ବାଟ ଘାଟରେ ଉଳେଇଛ ବୋଲି କିଲୋ, ଯିଏ ନାହିଁ ସେ ଚିପି ଦବ କି?
ହଲା। ବଡ଼ ଶକ୍ତ ଭାବିଲା ଆଉ।
ଆମ କଲିକି ବେଲେ ଶୋଇଛି, କିଏ ଚିପି ଦେଲା କି? ତମ ସମୁଦି ଘରେ ନାହିଁ ଯେ ଯେଠି ମୋ ଛାତି ମାରି ଯାଉଛି ଆଉ ଛାତିରେ କରେଣ୍ଟ ଲାଗିଗଲାଣି। ଆଉ କୁହ ଗୋ ମଉସା, କିଏ ଡାକୁଥିଲା କି?
କି ପତି?
ଆଲୋ ଚା ପତି ନା ଗଞ୍ଜେଇ ପତି?
ଏ ନାନୀ।
କହିଲା।
କିଲୋ ପତି ବୋଲି କହୁଛି।
ହଁ।
ପ୍ରଶ୍ନଟିଏ ପଚାରିବା।
ଚାରିଲା ଝିଅ।
ଯଦି ଭଲ ଉତ୍ତର ଦବ।
ଏ ଝିଅ, ଠିକ ଠିକ ଉତ୍ତର ଦବ ତ ଜାଣିବେ ଆମର ଘଇତା।
ନହେଲେ?
ପାଣ୍ଡି ଆଜି ଗୋଟେ ଚାପଡ଼ା ଦେବି ନା ତୋ ବାପା କହୁଥିବନି।
ଆଉ ଲାଜ କୁଲି ଲତା କିଏ ରେ ଆସି ଡାକୁଥିଲା, ଆଉ ଛାଡ଼ି ଦେଇ ଏକୁଟିଆ ଗଲା ମତେ ଘରବାଲା। 1, 2, 3, start. ମୋ ଘର ଗଳାରେ କରୁ ହାଲା କର, ତୋ ମା ଡାକୁଛି ମିକ୍ସଚର ଖାଇବୁ ନା କଣ?
କହିଥିଲା ଚଣ୍ଡାଳରେ, କହିଥିଲା ଚଣ୍ଡାଳ।
ଆଲୋ ବାଡି! ଏ କାନରେ ଟିକେ ଜଳ ତେଲ ପକା, ଶୁଣ ଭଲ କରି। ଆଜ୍ଞା, ଲକ୍ଷ୍ୟ ରଖିବେ, ଶିବ ଦିନେ ଚଣ୍ଡାଳ ହେଇଥିଲେ। ଯେହେତୁ ସେ ଚଣ୍ଡାଳ ହେଇଥିଲେ, ତାଙ୍କର ବାହନ ହେଲା ବୃଷଭ। ସେ ବୃଷଭ ଭିତରେ ନୃତ୍ୟ କରିବେନି ଆଉ କିଏ କରିବ? ଏ ବାଡି, ଭଲ ଟିକେ ଶୁଣୁତା।
ବୋଲା।
ଏ ଶୁଣ ମେହେନ୍ତ୍ରାଣୀ ମୋର ଲୋ, ଶୁଣ ମେହେନ୍ତ୍ରାଣୀ ମୋର, ବୃଷଭ ପୃଷ୍ଠରେ ସେ ମହେଶ୍ୱର ନୃତ୍ୟ କରିଲେ, ନୃତ୍ୟ କରିଲେ।
ମଉସା।
ହ୍ୟାଲୋ।
ଏ ମା, ଏଇଟା ଯାଉନ କି? ସାର୍, ଏଇଟା ନିଅ।
ହ୍ୟାଲୋ, ଗୋଛା ତମର ଝିଅ?
ହଁ ଗୋ ମଉସା।
ଇଏ ତମ ସ୍ୱାମୀ?
ଏ ଝିଅ।
ନାଇଁ ଗୋ ମଉସା, ଏଟା ଆମ ସ୍ୱାମୀ ନୁହଁ।
ଆମ ସ୍ୱାମୀ ନୁହଁ।
ସ୍ୱାମୀ ନୁହଁ ତ?
ନାଇଁ ଗୋ।
ବାଟ ମରା ସେ ଅଳିଆ କରୁଛି।
ହଁ ଗୋ ମଉସା।
କଣ କରିବ?
ଆଜି ପୁଅକୁ ଏମିତିଆ ବାପା ଦେଖ, ଦିଟା ଗାଁକୁ ବାଟ ପାଇବୁନି।
ଯେମିତି ତାଟା ବାଜିବ।
ଆଜି ଚୁଡ଼ା ମାଇକିନାର କରାମତି ଜାଣିବ। ରୋଗିଆ କୁହାଯାଏ ନା, କାଖରେ ଚାକି ଦେବା ଯେ ପୁଅ ପାଣି ପକେଇବ।
ଏ ନାନୀ, ପିଲା, ମୁଁ ଧରିବି ତା ଗୋଡ ଦିଟାକୁ, ତୁ ଧରିବୁ ତା ଅଣ୍ଟା ଦିଟାକୁ, ପୁତୁନାକୁ ଡାକି ଦବ, ତା ମୁହଁକୁ ଚିପି ଦବୁ, ତା ମରିଯିବ। ଆଉ କରିଆ ବେଳା କୋଉ ବାପ ରଖିବ ଆଜି କୋଉ କଟୁକ।
କିଲୋ ଖଞ୍ଜ କରି କର କଳିଲୋ, ଖଞ୍ଜ କରି କର କଳି। ଆଲୋ ଏଇ! ଗାଲୁଣି ଶୁଣି ଆଜି ତତେ ପୁରେଇ ଖାଲି ଦଳି ଦେବି। କିଲୋ ଖଞ୍ଜ କରି କର କଳିଲୋ, ଖଞ୍ଜ କରି କର କଳି। ଆଇବ ପାହାର ଜୀବନ ଗଳି, ଜୀବନ ଗଳି। ଖନ୍ଦା ଖନ୍ଦା ଲାଗୁ ଅଛ କଳି, ଜୀବନ ଗଳି। ଆଉ କେତେ କରୁଅଛ ଆଡ଼ାଲୋ, ଆସି କରୁଛ କେତେ। ଶାଳୀ କହିଲି ଶିବ ବ୍ରତ ହଉଛି, ଆସିକି ଝାଡୁ କରିଦେଲେ କାମ ସରିବ। ଶାଳୀ କଳି ଲାଗୁଛି। କିଲୋ କେତେ କରୁଛ?
ଶାଳା।
ଧନ୍ୟବାଦ।